ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ନାମାଙ୍କନ ଦାଖଲ କରିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଧାନଘର ଛକରୁ ବିଜେଡିର ଶହ ଶହ ନେତା ଓ କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ଶ୍ରୀରୂପ ଦେବ। ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିଟି ନିର୍ବାଚନ ମଣ୍ଡଳୀ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ଯାହାଫଳରେ ଚିକିଟିରେ ମନ୍ତ୍ରୀ ଉଷା ଦେବୀଙ୍କ ନେତୃତ୍ୱରେ ସବୁ କ୍ଷେତ୍ରରେ ବିକାଶ ହୋଇପାରିଛି। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପରେ ବର୍ତ୍ତମାନ ଶ୍ରୀରୂପ ଦେବଙ୍କୁ ଟିକେଟ୍ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଚଳିତ ନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟ ହେବ। ଆଉ ଯେଉଁଭଳି ଭାବେ ଉଷା ଦେବୀ ଚିକିଟିରେ ବିକାଶ କରିଚାଲିଥିଲେ, ଠିକ୍ ସେହିପରି ମୁଁ ମଧ୍ୟ ଲୋକଙ୍କ ସହ ସୁଖ ଦୁଃଖରେ ସାମିଲ ହୋଇ ଚିକିଟିରେ ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବି ବୋଲି କହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ କରୁଛି ଯେ ଏମିତିକାର ଡେ ମୋତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ମୋର ପେରେଣ୍ଟସ୍, ଫ୍ୟାମିଲି, ମୋର କନଷ୍ଟିଚୁଏନ୍ସିର ଲୋକ, ମୋର ସ୍କୁଲ ମେଟ୍ସ, ମୋର କଲେଜ ମେଟ୍ସ, ମୋର କଲିଗ୍ସ ସବୁ ୟୁଏସ୍ରୁ ହେଲେ ବହୁତ ସାଙ୍ଗମାନେ ଆସିଛନ୍ତି। ଏମିତିକାର ଦିନ ମୁଁ ଫ୍ୟୁଚରରେ ଦେଖିବି କି ନାହିଁ ମୁଁ ଜାଣିନି। ବହୁତ ଭଲ ଲାଗୁଛି ଆଉ ମୁଁ ଏଥିପାଇଁ ମାନ୍ୟବର ଏ ଦିନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରାଜନୀତି ଜ୍ଞାନ ତ ମାଠୁ ପାଇଛି, ତାଙ୍କେ ମୋ ଆଙ୍ଗୁଠି ଧରିକି ନେଇଛନ୍ତି ଆଗକୁ, ସେଥିପାଇଁ ତ ଟିକେଟ୍ ପାଇଲି। ଟକ୍କର ହେବ କି ନ ହେବ ସେଇଟା ସମୟ କହିବ, ମାତ୍ର ଆମେ confident we will do better than last time.
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।